ବିଚ୍ ରାସ୍ତାରେ ଗୁଣ୍ଡାଗର୍ଦ୍ଦି। ଟ୍ରାଫିକ କନେଷ୍ଟବଳଙ୍କ ଉନ୍ମତ୍ତ କାଣ୍ଡ। ଭାଙ୍ଗିଲେ କାର କାଚ, ଜାମ୍ ହେଲା ରାସ୍ତା। ସାଧାରଣ ଲୋକଙ୍କ ଉପରେ ଜୁଲମ। ନିୟମ ମାନୁନାହାନ୍ତି ଖୋଦ୍ ପୁଲିସ କର୍ମଚାରୀ। ନିଦରୁ ଉଠିବେ କି ବରିଷ୍ଠ ଅଧିକାରୀ?
ଗାଡ଼ି ଉପରେ ବସିଛି, ଗାଡ଼ି ଉପରେ ବସିଛି, ଗାଡ଼ି ଉପରେ ବସିଛି। ହଁ, ବସିଛି। ଆଉ କ'ଣ? ଆମର ଡ୍ରେସ୍ ଉପରେ ଦେଖି ଆମେ ହେଲମେଟ୍ ପିନ୍ଧୁଛୁ ନା ନାହିଁ? ଆମେ
କହିବା ମାନେ ହେଉଛି ଯେତେବେଳେ ଡ୍ରେସ୍ ନିଜେ ଶହେ ଶହେରେ ଭୁଲ କରିବେ, ଆଉ କାହା ବେଳକୁ ଦେହରେ ଯିବନି। ମାଡ଼ି ବସି ଆଇନ କାନୁନର ପାଠ ପଢ଼ାଇବେ, ଖିଲାପ ହେଲେ ରାସ୍ତାରେ ସେକିବେ। ରାଜଧାନୀରେ ଏବେ ଚେକିଂ ନାଁରେ ଦାଦାଗିରି କରୁଛନ୍ତି ଟ୍ରାଫିକ କନଷ୍ଟେବଳ। ଜାଣିଲେ ଆଶ୍ଚର୍ଯ୍ୟହେବେ, ଖୋଦ୍ ପୁଲିସ କର୍ମଚାରୀ ବି ବିନା ହେଲମେଟରେ ବୁଲୁଛନ୍ତି। ପଚାରିଲେ ତୋଡ଼ ଦେଖାଇ ଆଇନ କାନୁନର ପାଠ ପଢ଼ାଉଛନ୍ତି। ଟିକେ ଧ୍ୟାନ ଦେଇ ଶୁଣନ୍ତୁ କ'ଣ କହୁଛନ୍ତି ଆମ ଏଇ ଭାଇନା।
ହେଲମେଟ୍ ଏଇଠି ଅଛି, ମୁଁ ଯାଉଛି ଆଣିବାକୁ ଏଇଠି ଫାଣ୍ଡି ପାଖ। ଗାଡ଼ି ଉପରେ ବସିଛି। ହଁ, ବସିଛି। ଆଉ କ'ଣ ଅଛି ତ? ମୁଁ ଆରେ କହିବି କ'ଣ? ଦେଖାଯାଉ ତ ଅଛି। ଆଉ କ'ଣ କହିବି କ'ଣ? ଆଉ ଗୋଟେ ଫାଣ୍ଡିରେ ଅଛି। ହଁ।
ଗାଡ଼ି ଫାଣ୍ଡି ରହିଲାନି?
ହଁ।
ଗାଡ଼ି ଫାଣ୍ଡି ରହିଲାନି?
ତମ ପାଖରୁ ବୁଝିକି ଯାଉଛି।
ଆମ ପାଖରୁ କ'ଣ ବୁଝି?
ଯାହା କହିଲେ, ଯାହା ପଚାରିଲ ସେଇଆ କହୁଛି। ଯାହା ପଚାରିଲ।
ଆମେ ପଚାରିଲୁ ଗାଡ଼ିର ବିନା ହେଲମେଟ।
ଆଁ?
ଆମେ ପଚାରିଲୁ ବିନା ହେଲମେଟ।
ସିଭିଲରେ ଅଛୁ, ଆଉ କ'ଣ? ମୁଁ ତ କହିଲି ବିନା ହେଲମେଟ୍ ଅଛି। ମୁଁ ତ କହୁଛି ଆମର ଡ୍ରେସ୍ ଉପରେ ଦେଖି ଆମେ ହେଲମେଟ୍ ପିନ୍ଧୁଛୁ ନା ନାହିଁ? ଆମେ ବର୍ତ୍ତମାନ
କହିବା ମାନେ ହେଉଛି ଯେତେବେଳେ ଆପଣ ଡ୍ରେସ୍ ହେଲମେଟ।
ଅବିକା ବର୍ତ୍ତମାନ ମୁଁ ପବ୍ଲିକ ସହିତ, ମୁଁ ପବ୍ଲିକ ଯେମିତି, ମୁଁ ଯେମିତି, ମୋ ପବ୍ଲିକ ସେମିତି।
ତାମାନେ ଡ୍ରେସ୍ରେ କେବଳ ହେଲମେଟ। ଶୁଣିଲେ ତ କେମିତି ତୋଡ଼ ଦେଖାଇ ଡ୍ରେସ୍ ଆଉ ସିଭିଲ୍ ରହିବାର ପାଠ ପଢ଼ାଉଛନ୍ତି ଇଏ। ଆପଣ ଜାଣିନାହାନ୍ତି, ଏ ଭାଇନା ଜଣେ ହେଉଛନ୍ତି ଖୋଦ୍ ପୁଲିସ କର୍ମଚାରୀ। ଟ୍ରାଫିକ୍ ପୁଲିସର ଦାଦାଗିରି ଘଟଣାରେ ମଧ୍ୟସ୍ଥି କରିବାକୁ ଆସି ଖୋଦ୍ ନିଜେ କ୍ୟାମେରାରେ କଏଦ ହୋଇଛନ୍ତି। ପୁଣି ଟ୍ରାଫିକ୍ ପୁଲିସ ନାଁରେ ସାଂଘାତିକ ଅଭିଯୋଗ। ଚେକିଂ ଆଳରେ କନେଷ୍ଟବଳଙ୍କର ଉନ୍ମତ୍ତ କାଣ୍ଡ। ହିତାହିତ ଜ୍ଞାନ ଭୁଲି ବିଚ୍ ରାସ୍ତାରେ ଆତଙ୍କ ଖେଳାଇଲେ ଟ୍ରାଫିକ୍ କନେଷ୍ଟବଳ। ଖାଲି ଆତଙ୍କ ରଚିଲେନି ତ, ଘଟଣା ପରେ ମୁହଁ ଲୁଚାଇ ଚମ୍ପଟ ମାରିଲେ, ଯାହାକୁ ନେଇ ଦେଖାଗଲା ଉତ୍ତେଜନା, ତାତି ଉଠିଲେ ଲୋକେ। ଏ ଦୃଶ୍ୟ ହେଉଛି ସିଆର୍ପି ଛକର। ରବିବାର ସନ୍ଧ୍ୟାରେ ଘଟିଥିବା ଏହି ଘଟଣା ଲାଗି ବେଶ କିଛି ସମୟ ନାକେଦମ ହେବାକୁ ପଡ଼ିଥିଲା ସାଧାରଣ ଲୋକଙ୍କୁ। ପୁରା ଖବର ଭିତରକୁ ଯିବା ପୂର୍ବରୁ ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। କାର କାଚ ଫାଟି ଆଁ କରିଛି। ଆପଣ ଭାବୁଥିବେ କାର କାଚ ଭାଙ୍ଗିବା ପଛରେ ଟ୍ରାଫିକ୍ କନେଷ୍ଟବଳଙ୍କର ଭୁଲ ରହିଲା କେଉଁଠି? ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଜଣେ ପ୍ରତ୍ୟକ୍ଷଦର୍ଶୀ।
ସାଙ୍ଗଟା ନୂଆ ଗାଡ଼ି ଧରିକି ଆସିଥିଲା, ସିଆର୍ପିରୁ ଆସିଲା ଏଇଠିକି। ଆସିକି ଜଷ୍ଟ ଏଇ ଟ୍ରାଫିକ୍ ପାଖରେ ରହିଛି। ସାଡ଼ୁ ଦୁଇ ଜଣ ଆସିଲେ ବାଇକ୍ରେ ବିନା ହେଲମେଟ୍ରେ। ଆସିକି ତାଙ୍କୁ ପୋଲିସ ଧରିବା ଅପେକ୍ଷାରେ ସିଏ ଦୁଇ ଜଣ କ'ଣ କଲେ ନା ଗାଡ଼ି ଉପରେ ମାନେ ପଲଟି ମାରିଲେ। ପଲଟି ମାରିବା ଭିତରୁ ଇଏ ସେଠୁ ଗାଡ଼ି ଉଠିକି କହିଲେ କି ତୁମେ ମୋ ଗାଡ଼ି ଉପରେ କାହିଁ ପଡ଼ିଲ? ସେ ପୋଲିସ ଏମିତି ଧରିଦେଲା ପୋଲିସରୁ। ପୋଲିସ ସେଠୁ କ'ଣ କଲା, କଡ଼ା ଏମିତି ବାହାରିକି କାଚ ଉପରେ ମାରିଲେ। ପୋଲିସ ନିଜେ ହିଁ ବାଡ଼େଇଲେ। ହଁ, ଟ୍ରାଫିକ୍ ପୋଲିସ। ତା ନାଁକୁ ତାଙ୍କୁ ପଚାରିଲୁ, ସେ କହୁଛି ଆମେ ଯିଏ ଏଇଠି ମେନ୍ ଇନଚାର୍ଜ ଥିଲେ, ସେ କହୁଛି ଆମେ ତାଙ୍କ ନାଁ ଜାଣିନୁ କି ସେ କିଏ ଆମେ ଚିହ୍ନିନୁ।
ଶୁଣିଲେ ତ କିଭଳି ଉତ୍ପାତ କରିଛନ୍ତି ଟ୍ରାଫିକ୍ କନେଷ୍ଟବଳ। ତେବେ ଟ୍ରାଫିକ୍ କନେଷ୍ଟବଳଙ୍କ ଏଭଳି ଦାଦାଗିରିର ଏ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଜୟଦେବ ବିହାର ଛକରେ ଜଣେ ଯାତ୍ରୀଙ୍କୁ ନିର୍ଘାତ ଛେଚିଥିଲେ ଟ୍ରାଫିକ୍ କନେଷ୍ଟବଳ। ତାଙ୍କର ଭୁଲ ଥିଲା ଏତିକି, ସେ ଗାଡ଼ିରେ ସିଟ୍ ବେଲ୍ଟ ବାନ୍ଧି ନଥିଲେ। ଏବେ ଆମର ପ୍ରଶ୍ନ, କାହିଁକି ଏତେ ଉଦ୍ଧତ ହେଉଛନ୍ତି ଟ୍ରାଫିକ୍ ପୁଲିସ? ଆଇନ କହୁଛି ଘଟଣାସ୍ଥଳରେ ଫାଇନ୍ ଦେବାକୁ ଅସମର୍ଥ ଥିଲେ ଜାରି ହେବ ନୋଟିସ୍। ତେବେ ନୋଟିସ୍ ପଠାଇବା ବଦଳରେ ଫଇସଲା ଅନ୍ the spot କରିବାକୁ କିଏ ଦେଇଛି ଏମାନଙ୍କୁ ଏତେ ପାୱାର? କାହା ବଳରେ ସୀମା ଡେଇଁ ଦାଦାଗିରି କରୁଛନ୍ତି ଏହି ଟ୍ରାଫିକ୍ କନେଷ୍ଟବଳ? ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସୁଥିବା ବେଳେ ବିଭାଗୀୟ ବରିଷ୍ଠ ଅଧିକାରୀ ଚୁପ୍ କାହିଁକି?
ତ।
ଏଥିରୁ ପ୍ରମାଣ ହେଉଛି କମିଶନରେଟ୍ ପୁଲିସ ନିଜ ଆଖିକି ଆଙ୍ଗୁଠି ଗେଞ୍ଜିଲା ବେଳକୁ ଭୟ କରୁଛି, କିନ୍ତୁ ସେତେବେଳେ ଭୟ କରୁନାହିଁ ଯେତେବେଳେ ସର୍ବସାଧାରଣଙ୍କ ଉପରେ ଆଙ୍ଗୁଳି ଉଠାଉଛି, ସର୍ବସାଧାରଣଙ୍କୁ ମାଡ଼ ମାରିବାକୁ ପଛାଉ ନାହିଁ। ଠିକ୍ ସେହି ସମୟରେ ଯେତେବେଳେ ଫାଇନ୍ କାଟିବାର କଥା ଆସୁଛି। ତେବେ ମୁଁ କହି ରଖିବାକୁ ଚାହିଁବି, ଫାଇନ୍ ସେତେବେଳେ ଆଦାୟ ହେବା କଥା ଆସୁଛି ଯେତେବେଳେ ଇଲେକ୍ସନ ପାଖେଇ ଆସୁଛି। ଏ ଦୃଶ୍ୟ ହେଉଛି ନୟାପଲ୍ଲୀର ସିଆର୍ପି ଥାନା ଅଞ୍ଚଳର ଯେଉଁ ରହୁଛି ଫାଣ୍ଡି ରହୁଛି ସିଆର୍ପି ଅଞ୍ଚଳ, ଆପଣ ଦେଖିପାରୁଛନ୍ତି ସିଧାସଳଖ ଏ ହେଉଛି ସେଇ ଫାଣ୍ଡି ଯେଉଁଠି ଯୁକ୍ତି ବାଢ଼ୁଥିଲେ ଯେଉଁ ହାବିଲଦାର ମହାଶୟ ଯୁକ୍ତି ବାଢ଼ୁଥିଲେ କି ଏଇ ଫାଣ୍ଡିରେ ମୋ ହେଲମେଟ୍ ରହିଛି। ତ ଏଠି ପ୍ରଶ୍ନ ଉଠୁଛି, ହେଲମେଟ୍ ପିନ୍ଧିବା କେବଳ କ'ଣ ସର୍ବସାଧାରଣମାନଙ୍କ ପାଇଁ ବାଧ୍ୟତାମୂଳକ ନା କମିଶନର ପୁଲିସ ପାଇଁ ଏଥିପାଇଁ କୌଣସି ଆଇନ କାନୁନ ନାହିଁ? ଯଦି ଅଛି, ତେବେ ସର୍ବସାଧାରଣଙ୍କ ଉପରେ ଯେଉଁ ଜୁଲମ କରାଯାଉଛି, ଯେତେବେଳେ ସର୍ବସାଧାରଣ ଲୋକଙ୍କୁ ରାସ୍ତା ଉପରେ ଅଟକାଯାଉଛି, ଚାहे ସେ ମେଡ଼ିକାଲ କେସ୍ ହେଉ ବା କୌଣସି ପ୍ରକାର ଇମର୍ଜେନ୍ସି, ସେଭଳି ପରିସ୍ଥିତିରେ ହେଲମେଟ୍ ଯାଉଛି କୁଆଡ଼େ? ଏ ପ୍ରଶ୍ନ ଉତ୍ତର ଖୋଜି ଆମେ ହାବିଲଦାର ବାବୁକୁ ପହଞ୍ଚିଥିଲୁ। ମୁଁ କହିବେ କ୍ୟାମେରାମ୍ୟାନକୁ ଅନୁରୋଧ କରିବାକୁ ଚାହିଁବି ଦେଖେଇବେ ସେଇ ଭିଜୁଆଲ। ଏ ହେଉଛନ୍ତି ସେଇ ହାବିଲଦାର ବାବୁ ଯେଉଁମାନେ କ୍ୟାମେରା ଲାଇଟ୍ ପଡ଼ିବା ପୂର୍ବରୁ ଲୁଚୁଛନ୍ତି। ସେମାନେ ପ୍ରମାଣ କରୁଛନ୍ତି, ସେମାନେ ନିଜେ ମାନୁଛନ୍ତି, ଯାହା କ୍ୟାମେରା ବାରମ୍ବାର ରେକର୍ଡ଼ ହେଇଛି କି ପୁରା ଘଟଣା ପରେ ଆମେ ସେତେବେଳେ ହେଲମେଟ୍ ପିନ୍ଧିବୁ ଯେତେବେଳେ ଆମେ ଡ୍ରେସ୍ରେ ରହିବୁ। ତ ଏହା ପ୍ରମାଣ କରୁଛି କେବଳ ସର୍ବସାଧାରଣଙ୍କ ଉପରେ ତାଣ୍ଡବ ରଚିବାର ଓସ୍ତାଦ କମିଶନରେଟ୍ ପୁଲିସ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରଞ୍ଜନଙ୍କ ସହ ପ୍ରଶାନ୍ତ ମିଶ୍ର, ATN news.